ଅନ୍ଧ ପାଲଟିଗଲେ ଟ୍ରେନ୍ ଚାଳକ। ୮ଟି ହାତୀକୁ ପିଟିଲେ, ସବୁ ଏଣେ ତେଣେ ଛିଟିକି ପଡ଼ିଲେ। ଟ୍ରେନ୍ ଧକ୍କାରେ ଏକା ସାଙ୍ଗରେ ମରିଗଲେ ୮ଟି ହାତୀ। ଓହ, ଏ ଦୃଶ୍ୟକୁ ଦେଖି ହେବ ନାହିଁ। ଅତି କଷ୍ଟଦାୟକ ଏହି ଦୃଶ୍ୟ। ନିରୀହ ହାତୀମାନଙ୍କ ଉପରେ ଚଢ଼ିଯାଇଛି ରାଜଧାନୀ ଏକ୍ସପ୍ରେସ୍। ଟ୍ରେନ୍ ଡ୍ରାଇଭର ଅନ୍ଧ ପାଲଟି ଯାଇଛନ୍ତି। କ୍ଷିପ୍ର ଗତିରେ ଆସି ହାତୀମାନଙ୍କୁ ଧକ୍କା ଦେଇଛନ୍ତି। ଏତେ ଜୋରରେ ଧକ୍କା ହୋଇଛି କି ୮ଟି ହାତୀଙ୍କର ଅକାଳରେ ମୃତ୍ୟୁ ହୋଇଯାଇଛି। ହଁ ଆଜ୍ଞା, ସେମାନଙ୍କର ଦୋଷ କ'ଣ ଥିଲା? ହାତୀମାନେ ତ ତାଙ୍କ ଘରକୁ ଫେରୁଥିଲେ, କିନ୍ତୁ ଟ୍ରେନ୍ ଏତେ ଜୋରରେ ଥିଲା କି ହାତୀଙ୍କୁ ପିଟି ଚାଲିଯାଇଛି। ମା ଛୁଆ ଏକା ସାଙ୍ଗରେ ଏଣେ ତେଣେ ଛିଟିକି ପଡ଼ିଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଆସାମର ହୋଜାଇ ଜିଲ୍ଲା ଚାଙ୍ଗଜୁରାଇ ଅଞ୍ଚଳରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଟ୍ରେନ୍ ହାତୀକୁ ପିଟିଲା ପରେ ରେଳ ଧାରଣାରୁ ଟ୍ରେନ୍ଟି ବାହାରକୁ ବାହାରି ପଡ଼ିଛି। ୫ଟି ବଗି ଲାଇନଚ୍ୟୁତ ହୋଇଯାଇଛି। ୮ଟି ହାତୀଙ୍କର ଅକାଳରେ ମୃତ୍ୟୁ ହୋଇଯାଇଛି। ସୂଚନା ମୁତାବକ, ସକାଳୁ ସକାଳୁ ହାତୀମାନେ ଖାଦ୍ୟ ଅନ୍ୱେଷଣରେ ରେଳ ଲାଇନ୍ ପାର ହେଉଥିଲେ। ଆଉ ଠିକ୍ ଏହି ସମୟରେ ସାଇରଙ୍ଗ–ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଗୌହାଟୀ ଅଭିମୁଖେ ବାହାରିଥିଲା। ଏତିକି ବେଳେ ବସିଥିବା ଯାତ୍ରୀମାନେ ହଠାତ୍ ଝଟକା ଅନୁଭବ କରିଥିଲେ। ବାହାରକୁ ଆସି ଦେଖିଲା ବେଳକୁ ହାତୀମାନେ ପଡ଼ି ଛଟପଟ ହେଉଛନ୍ତି। ରେଳ ଧାରଣାରୁ ବାହାରକୁ ଚାଲି ଆସିଛି ଟ୍ରେନ୍। ଏହି ଦୁର୍ଘଟଣାରେ ୮ଟି ହାତୀଙ୍କର ମୃତ୍ୟୁ ହୋଇଯାଇଛି। ଲାଇନଚ୍ୟୁତ ହୋଇଥିବା କୋଚ୍ରୁ ଯାତ୍ରୀମାନଙ୍କୁ ଟ୍ରେନ୍ର ଅନ୍ୟ କୋଚ୍ର ଖାଲି ବର୍ଥରେ ଅସ୍ଥାୟୀ ଭାବେ ରଖାଯାଇଥିଲା। ଲାଇନଚ୍ୟୁତ କୋଚ୍ଗୁଡ଼ିକୁ ଅଲଗା କରିବା ପରେ ଟ୍ରେନ୍ଟି ସକାଳ ପ୍ରାୟ 6ଟା 11 ସମୟରେ ଗୌହାଟୀ ଅଭିମୁଖେ ଯାତ୍ରା କରିଥିଲା। ହେଲେ ଏଠି ବଡ଼ ପ୍ରଶ୍ନ, ଏହି ଦୁର୍ଘଟଣା ପାଇଁ ଦାୟୀ କିଏ? ହାତୀମାନେ ଚଳପ୍ରଚଳ କରୁଥିବା ରାସ୍ତାରେ ଏତେ କ୍ଷିପ୍ର ଗତିରେ ଟ୍ରେନ୍ କ'ଣ ପାଇଁ ଯାଉଥିଲା? ଷ୍ଟେସନ ମାଷ୍ଟର କ'ଣ ପାଇଁ ଟ୍ରେନ୍କୁ ଧୀର କରିବା ପାଇଁ କହିନଥିଲେ? Bureau report, Argus digital.